ସୁନ୍ଦରୀ ତୁମେ। ଅପର ଲିପ୍ସ କରିବ?
କରିବିନି, ମୁଁ କେବେ କରେନି ଅପର ଲିପ୍ସ।
ଜାଣିଛି, ମୁଁ ବି କରିବିନି। ତୁ ଟୁନି ପକେଇଲୁ, ମୁଁ ପକେଇନି ହେଲା।
ଚલો, ଆଇବ୍ରୋ ବନା ହେଇଗଲା ଆଉ ଫେସିଆଲ୍ ବି ହେଇଯିବ ଏ ଭିତରେ। ଆଉ ଏବେ ଲଗାଉଛି ମୁଁ ବ୍ଲିଚ୍, ତାପରେ ଲଗେଇ ବାକି ଫେସିଆଲ୍ ଗୋଟେ ଗୋଟେ ଷ୍ଟେପ୍ ଗୁଡ଼ା କରିଦେବି ଫଟାଫଟ। ମୁଁ ଭିଡ଼ିଓକୁ ସ୍ପିଡ଼୍ କରିଦେଉଛି। ତ ଫେସିଆଲ୍ ହେଇଯିବ, ତା ପରଦିନ ମୋତେ ଯିବାର ଅଛି ଭୁବନେଶ୍ୱର। ନେକ୍ସଟ ଡେ ମୋତେ ଭୁବନେଶ୍ୱର ଯିବାର ଅଛି। ଆଉ ମସାଜଟା ବହୁତ ହି ବଢ଼ିଆ ଲାଗେ। ଯେଉଁମାନେ ଫେସିଆଲ୍ କରିଥିବେ, ସେମାନେ ଜାଣିଥିବେ କି ମାନେ ଫେସିଆଲ୍ର ଯେଉଁ ଷ୍ଟେପ୍ ଗୁଡ଼ାକ ନା, ବହୁତ ଆରାମ ଫିଲ୍ ହୁଏ, ନିଦ ଲାଗେ। ଆଉ ମୋ ଆଇବ୍ରୋ ଦେଖନ୍ତୁ କେତେ ସୁନ୍ଦର ହେଇଛି। ପ୍ରୀତି ଦିଦି ବନେଇ ଦେଇଛନ୍ତି। ଆଗରୁ ମଧୁ ଦିଦି ବନେଇ ଦିଅନ୍ତି, ଏବେ ପ୍ରୀତି ଦିଦି ବନେଇ ଦେଉଛନ୍ତି। ଆଉ ବହୁତ ବଢ଼ିଆ ସେ ଫେସିଆଲ୍ର ମଜା ନେଲା ପରେ ଆମେ ଟିକେ ମଜାମସ୍ତି କରିଥିଲୁ। ସବୁଗୁଡ଼ା ଜିନିଷ ତ ରେକର୍ଡ଼ କରିହେବନି, ସବୁଗୁଡ଼ା ଜିନିଷ ରେକର୍ଡ଼ କରିକି ଦେଖେଇବା କଥା ବି ନୁହେଁ, କାହିଁକିନା ମୁଁ ଚାହୁଁନି ମୋ ଲାଇଫ୍କୁ କାହାର ନଜର ଲାଗିଯାଉ। ତ ତାପରେ ସରିଲା। ତାପର ଦିନ ମାନେ ନେକ୍ସଟ ଡେ ମୋତେ ଯିବାର ଅଛି ଭୁବନେଶ୍ୱର। ଭୁବନେଶ୍ୱରରେ ଯେମିତିକି ମୁଁ କହୁଥିଲି, ଭାଇଙ୍କର ଗୋଟେ, ବିଦୁ ଭାଇଙ୍କର କ୍ଲୋଜ୍ ଦିବାକର ଭାଇ, ତାଙ୍କର ହେବ ପ୍ରି ୱେଡ଼ିଂ ସୁଟ୍। ସେଥିପାଇଁ ମୁଁ ବାହାରି ସାରିଛି। ବିଦୁ ଭାଇ ଆସିଗଲେ, ତାଙ୍କୁ ଆମେ ଏବେ ରିସିଭ୍ କରିବୁ, ତାପରେ ଆମେ ଭୁବନେଶ୍ୱର ପାଇଁ ବାହାରିଯିବୁ। ବାଟମଙ୍ଗଳାକୁ ଦର୍ଶନ କରି ଆଗକୁ ଆମେ ଯିବା। ମାନେ ଗାଁ, ବ୍ରହ୍ମଗିରି, ପୁରୀ, ଭୁବନେଶ୍ୱର, ମାନେ ଗୋଟେ ମୋର ଗୋଟେ ଚାଲିଛି ଆଉ ଡେଲି ଯିବା ଆସିବା, ଯିବା ଆସିବା ଗୋଟେ ଚାଲିଛି। ଆଉ ମୋତେ ଲାଗେ ବେଳେବେଳେ କି ସମସ୍ତେ କୁହନ୍ତି ମୁଁ ଥୟ ହେଇକି ରହିପାରୁନି କେଉଁଠି, ସେଇଟା ମୋ ପ୍ରୋବ୍ଲେମ୍ ନା ମୋ ମାନେ ଜାତକର ଦୋଷ, ସେଇଟା ମୁଁ ଜାଣିପାରୁନି। ମୁଁ ବି ଚାହୁଁଛି ଯେ କେଉଁଠି ଗୋଟେ ମୁଁ 4 ଦିନ 8 ଦିନ ଆରାମସେ ରହିବି, ଟିକେ ଶାନ୍ତିରେ ରହିବି, କିନ୍ତୁ ଏମିତି କାମ ପଡ଼େ କି ଯିବାକୁ ପଡ଼େ, ଆସିବାକୁ ପଡ଼େ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ମୁଁ ମୋ କାମକୁ ବହୁତ ଭଲ ପାଏ ଆଉ ମୋ କାମ ପାଇଁ ମୋତେ ଏତେ ସୁନ୍ଦର ଲାଇଫ୍ ମିଳିଛି, ମୁଁ ଚାହୁଁଥିବା ପ୍ରତିଟି ଜିନିଷ ମୋତେ ମିଳିଛି। ତ ମୁଁ କେବେ ମୋ କାମକୁ ଇଗ୍ନୋର କରେନି। ଯେତେ ବି କଷ୍ଟ ହଉ, ଯେତେ ବି ଟେନସନ୍ ଥାଉ, ଯେତେ ବି ଯାହା ଥାଉ, ମୁଁ ମୋ କାମକୁ ବହୁତ ଭଲ ପାଏ, ତ ବହୁତ ଖୁସିର ସହ କରେ। ସେଥିପାଇଁ ମୋ କାମ ହିଁ ବୋଧେ ମୋତେ ଭଲ ପାଏ। ପହଞ୍ଚିଗଲୁ ଏବେ ଆମେ ଫରେଷ୍ଟ ପାର୍କ ପାଖରେ। ସବୁ ସାମାନ ବିଦୁ ଭାଇ ଖାଲି କରୁଛନ୍ତି। ତାପରେ ଆସିବେ ଗୌତମ ଭାଇ, ତାପରେ ଆମେମାନେ ଯିବୁ ଦିବା ଭାଇଙ୍କ ପାଖକୁ, ତାପରେ ଯିବୁ ଭାଉଜଙ୍କୁ ରିସିଭ୍ କରିବାକୁ, ତାପରେ ଆମେ ଯିବୁ କଷ୍ଟ୍ୟୁମ୍ ଆଣିବାକୁ। ତ ଏମିତି ବହୁତ ସାରା କାମ ଅଛି, ଆଗକୁ ଦେଖିବେ ଏଇ ଭିଡ଼ିଓରେ। ପୁରା ଭୁବନେଶ୍ୱର ହାତୀ ପାଇଁ ପୁରା ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଫରେଷ୍ଟ ପାର୍କ ଏରିଆରେ ଅଛୁ। ଗୌତମ ଭାଇ ଆସିବେ, ଯିଏକି ଆମ ସହିତ ସବୁବେଳେ ଯାଆନ୍ତି, ଆମକୁ ରିସିଭ୍ କରିବେ। ତାପରେ ଆମେ ସବୁ କୁଆଡ଼େ ଯିବୁ। ଆଉ ଏଇଠି ଆମର ସବୁ ସାମାନ ରଖା ହେଲା। ଗୌତମ ଭାଇଙ୍କ ଅପେକ୍ଷା କରିବା। ଭୁବନେଶ୍ୱର ପୁରା ଚହଟ ଚିକଣ ହେଇଯାଇଛି। ରସୁଲଗଡ଼ରୁ ଆସିକି ପହଞ୍ଚି ଯାଇଛନ୍ତି ଆମ ଭାଉଜ। ଆଉ ଆମେ ତାଙ୍କୁ ରିସିଭ୍ କରିବା ପାଇଁ ଖଣ୍ଡଗିରି ସାଇଡ଼୍ରୁ ଯାଉଥିଲୁ, ତ ବରମୁଣ୍ଡା ପାଖରେ ବହୁତ ଭିଡ଼ ଥିଲା, ସେଇଠି ତାଙ୍କୁ ରିସିଭ୍ କଲୁ ଆଉ ତାପରେ ଚାଲିଲୁ କଷ୍ଟ୍ୟୁମ୍ ପାଇଁ। ତ ଏତେ ଜଣ ତ ଧରିବେନି କାର୍ରେ, ତ ସେଥିପାଇଁ ବାଦଲ ଭାଇ ଆଗେ ଆଗେ ଯାଉଥାନ୍ତି ବାଇକ୍ରେ ଆଉ ତାଙ୍କୁ ଫଲୋ କରି କରି ଆମେ।
ଏବେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଥିଲୁ ଦିବାକର ଭାଇଙ୍କ ରୁମ୍ରେ। ତ ସେଇଠି ତାଙ୍କର ଆଉ ଗୋଟେ ସାଙ୍ଗ ଆଉ ତାଙ୍କର ମିସେସ୍ ଅଛନ୍ତି, ତ ତାଙ୍କ ଘରକୁ ଆମେ ଯାଇଥିଲୁ। ତାଙ୍କ ବାହାଘରର ଭିଡ଼ିଓ ଦେଖୁଥିଲୁ ଆଉ ଏ ସମୟରେ ସେ ଗୋଟେ ଅଲଗା ଟାଇପ୍ର ପିଠା ଗୋଟେ ବନେଇଥିଲେ, ତ ତାକୁ ଖାଇଲୁ। ବାସ୍, ଖାଇବା ପିଇବା ଏମିତି ଚାଲିଲା। ତାପରେ ରାତିରେ ରୁମ୍ରେ ରୋଷେଇ କଲେ ଭାଇ। ଆମେ ସମସ୍ତେ ବସିକି ତାଙ୍କ ଲଭ୍ ଷ୍ଟୋରି ଶୁଣୁଥିଲୁ।
ମେନ୍ ଲୋକଟା ଥାଇକି ଆମ ଭାଇ ରୋଷେଇ କରୁଛନ୍ତି।
ଷ୍ଟୋରିଟା ହେଲା କୋଉଠୁ? ଧାନ ବିଲରୁ ନା ଯାତ୍ରାରୁ?
ଦୁଃଖର କଥା।
ତ ବହୁତ ସାରା ମଜା ହେଇଥିଲା, ଦେଖନ୍ତୁ।
କୋଉଠି ହେଇଛି? ଓହୋ, ସତରେ ତମ ଗାଁ ବାଇଗଣ?
ନା, ମୁଁ ଜାଣିନି।
ଇଏ ଆଜି ନୟାଗଡ଼ ବାଇଗଣ, ନୟାଗଡ଼ିଆ ବାଇଗଣ।
ସେ କଣ ଜାଣନ୍ତି?
ବୋଲି କହିଦେଲ।
କିଛି ନାହିଁ, ତା ଯେତେବେଳେ ସାଙ୍ଗ ଶୁଣି ତାପରେ ସେଇଠୁ ଯାଇକି ଟିକେ ଭଲ।
କିଛି ନାହିଁ, ଆଉ କଣଟେ ଅଛି?
କୋଉ ଭଳିଆ ଚାଲିଛି ଦେଖ ବ୍ଲଗ। ଦର୍ଶକ ପୁରା ବର୍ତ୍ତମାନ ପୁରା କମ୍ବ ରୋଷେଇ ସହିତ ବି ବର୍ତ୍ତମାନ ଲଭର କମ୍ବ ଚାଲିଛି। ତାପରେ କଣ ହେଲା? ଆଗକୁ ମାଡ଼ି ଚାଲ।
ହେଇଯାଇଛି କେତେବେଳେ ହେଲା?
ତାପରେ କହିଚାଲ, କହିଚାଲ, ରିଲ୍ ସଇଲା, ରିଲ୍ ସଇଲା।
ଆରେ, ପ୍ରଥମେ ହେଲା ଗୋଟେ ଜିନିଷ।
ପ୍ରଥମ ଛାଡ, ହେଇନାହିଁ ଯାଇକି ତା ଆଗକୁ ଆଗ। ଆଉ ଥରେ ତମେ ରିଭର୍ସ ଦେଇକି ନୁହଁ, ଚାଲ, ଆଗକୁ ଚାଲ।
ରିଭର୍ସ କହିଲା ବେଳକୁ ସକାଳ ପାଇଯାଇତ। ମାଡ଼ି ଚାଲ।
କହିବିନି, ଯା।
ହଁ।
ମୁଁ କହିବିନି, ଯା।
ସେଣ୍ଟର ଫ୍ରୁଟ ଚକୋଲେଟ ତମେ ନେଲନି? କୋଉ ଦିନ ଡେରି ମିଲ୍କ କିଟ୍ କ୍ୟାଟ୍ ଦେଲେ?
ସିଏ ଯାଇ ପୁଣି ବର୍ଷେ, ପୁଣି ବର୍ଷେ ଗଲା।
ଇଏ ନା, ଇଆର ଦେବେ କି?
ମାନେ ପୁଣି ବର୍ଷେ?
ନା ନା, ଇଏ କଥା ହବ ଫୋନରେ। ମୁଁ ଯିବି କଣ କଥା ଲାଗିଲେ ଯାଉଛି, ମୁଁ ଗାଁକୁ ଯାଉଛି, ମାନେ ସବୁ 2 ସପ୍ତାହ କି ମାସେ ଥରେ ଯାଉଛି। ଆଉ ଗଲେ ଟିକେ ଦେଖା କରିବ ମାନେ? ହଁ, ଦେଖା କରିବି। କୋଉଠିକି ଆସିବ? ବଜାର ଆସିବ, ବ୍ରହ୍ମୀ ବଜାର ଦେଖା ହବ।
ତାପରେ ଘରେ ଶୋଇଯିବ।
ଡାକିଲା ଆସିବ ନାହିଁ।
ବଢିଆ କରିଛ, ଫାଲଟେ ହେଇଯାଉ।
ମୁଁ ଏମିତି କେତେ ଥର କରିଛି।
ମିନିମମ୍ ଲୋକ 700 ଲୋକ ଦେଖିଲେଣି। ହଁ, 700। ଫେସବୁକ୍, ଫେସବୁକ୍।
ହଁ, ତାପରେ
ମାନେ ସବୁ ଝିଅ ମାନେ କହନ୍ତି।
ଆକ୍ଚୁଆଲି ଯଦି ଝିଅ ଯଦି ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲେ ଲାଭ କଣ? ଝିଅ ପିଲା ହେଇକି।
ଯଦି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥାନ୍ତେ, ତାହେଲେ ତମେ ଆଜି ଏଇଠି ଆସିକି ପହଞ୍ଚି ନଥାନ୍ତ। ଇଣ୍ଟରେଷ୍ଟ ଖତମ ହେଇଥାନ୍ତା, ଝିଅଟାକୁ ଡାକୁ ଡାକୁ ଆସୁଛି ରେ।
ଆଉ
କଣ ଭଳିଆ ଚାଲିଛି ଏଇଟା ପୁରା ଫୁଲ ମାତ୍ରା 10।
ତାପରେ ନେକ୍ସଟ ନେଲେ କୁଆଡେ କହିଲ? ଯୋଉ ସପିଂ ମଲ୍।
ସେଇଠି ପ୍ରପୋଜ ହେଲା?
ନା।
ପ୍ରପୋଜ କିଏ କରିଥିଲା ଫାଷ୍ଟ?
ପ୍ରପୋଜ ଡବଲ।
ମୁଁ ଜାଣିଥିଲି ଏଇଟା ଗୋଟେ ମାରବାଡି ହବ ବୋଧେ ଏଇଟା।
ମୁଁ କରିଥିଲି।
ଇଏ ଜମା ଭଲ ପାଇବା କଥା।
ଗୋଟେ ଶୁଣ।
ତାପରେ ଆଉ କିଛି ଇଏ କଲେନି ହେଲା। ତାପରେ ମ୍ୟାଡ଼ାମଙ୍କର ବାହାରି ପଡ଼ିଲା ଆଉ ପ୍ରେମ ଆଉ ଚାଲିଲା ସେଇଠୁ।
ଗୀତଟା ଏଇଠି ପଡିବ, ଏଇ ଜାଗାରେ ପଡିବ। ପ୍ରେମଟା ତୋର ଏଇ ଜାଗାରେ ନା। ମୁଁ ନା କହିଲି କଣ ପାଇଁ କହିଲେ ଏଇଠି ପଡିବ ନା ଗୀତଟା।
ପ୍ରେମରେ ରଖିଛି 100ରୁ 100, ଏ ଗୀତଟା ପଡେ ଆକ୍ଚୁଆଲି କଥା।
ହେଇଠି ପୁଣି ବି ବ୍ୟାଙ୍କ ମ୍ୟାନେଜର ଆସିଲେ ଏଠି, ଶଙ୍କର ବେହେରା।
ନା, ମୁଁ ନି ସେଇ।
ଆଉ ଭାଇ, ତମେ ଲଭ୍ ଷ୍ଟୋରି କଥା କୁହ, ଆମେ ସମସ୍ତେ ଲଭ୍ ଷ୍ଟୋରି କଥା।
ତ ଏଠି ଜାଣିନ ଆଉ
ଏଇଟା କଣ ଅପଲୋଡ ହେଇଯିବ କି? ହବନି ସେଇଟା। କୁହ ତମ।
ମୁଁ ଭଲ ପାଇବା ବୁଝିପାରିଲିନି ତାର।
ଏଇଠିକି ଆସିଲି କେମିତି?
ଆସିବାଟା ଯିବାଟା ବଡ କଥା ନୁହଁ।
ଆଉ ତାହେଲେ ଆଉ କୋଉଟା ବଡ କଥା?
ଫିଲିଙ୍ଗସ୍ ବୁଝିବା ଦରକାର ସେଇଟା।
ଫିଲିଙ୍ଗସ୍ ବୁଝିକି ପୁରା ବାହାଘର ଯାଏଁ ଗଲଣି, ଆଉ କେତେ ବାଟ ଯାଇଥାନ୍ତ?
ପୁରା ଫିଲ୍ ଆଇଲାଣି।
କଣ ଗୋଟେ କହିଲେ ଗୋଟେ ଶୁଣିବା।
ସବୁ ଝିଅ ପିଲା ଏମିତି କରନ୍ତି, ଆମେ ବି କରୁ।
ତମେ ଯଦି ଡ୍ରେସ୍ ପିନ୍ଧିବ ଏଥର ମତେ କହିବ ଶାଢ଼ୀ ପିନ୍ଧିବ, ମୁଁ କଣ ପିନ୍ଧିବି?
ସନ୍ଧ୍ୟାବେଳକୁ ବଢ଼ିଆ ମନ୍ତନ ଖାଇବାକୁ ଛତୁ ପକୋଡ଼ା ଟିକେ ଦେଇଦେଲେ ଆମେ ଟିକେ ସନ୍ତୁଷ୍ଟ।
ବେଳ କଣ କି ଯାହା କାଳ।
ବାହାରିଲୁ ଯିବା ପାଇଁ ଡେରାସ। ଡେରାସ ଝୁମୁକା ସେଇନା। ଏଇ।
କ୍ୟୁଟ୍ଟା। Good morning. ଆଉ ଏବେ ହେଉଛି ଟାଇମ୍ ପ୍ରାୟ 9:30, 10ଟା ପାଖାପାଖି। ସବୁ କଥା ହେଇଥିଲେ କ'ଣ ନା 6ଟାରୁ ଆମେ ପଳେଇ ଆସିବା। କେହି ଉଠିଲେନି ତ ଡେରି ଡେରି ହେଇକି ରାସ୍ତାରେ ଖାଇକି ଆସିଲା ବେଳକୁ ଏମିତି ଏଇଠି ପହଞ୍ଚିଲା ବେଳକୁ ହେଇଗଲା 10ଟା। ଏଇଟା ହେଉଛି ଝୁମୁକା ଆଉ ସେଇଟା ହେଉଛି ଡେରାସ। ସେଇଟା ତ ଆଗକୁ ଗଲେ ଦେଖେଇବି। ଆଉ ଝୁମୁକା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ସୁନ୍ଦର ଜାଗାଟେ। ଆଉ ତାଙ୍କର ସୁଟ୍ ଷ୍ଟାର୍ଟ ହେଇଗଲାଣି, ସେଠିକି ଯିବା, ଦେଖିବା କ'ଣ କରୁଛନ୍ତି। ଗୌତମ ଭାଇ ଗିମ୍ବଲ ନେଇକି ଯାଉଛନ୍ତି ଆଉ ସେଇଠି ସୁଟ୍ ଷ୍ଟାର୍ଟ ହେଇଗଲାଣି। ଭାଇ ଭାଉଜ, ଆପଣମାନେ କିଛି କୁହନ୍ତୁ।
ହାଏ, ହ୍ୟାଲୋ ଏଭ୍ରିୱାନ୍। ଇଏ ମୋ ଗାର୍ଲଫ୍ରେଣ୍ଡ, 10 ବର୍ଷର ଭଲ ପାଇବା ଆଜି ସକ୍ସେସ୍ ହେବାକୁ ଯାଉଛି।
ଫାଇନାଲି ବାହାଘର ହବ। ଆମେ ଆସିଛୁ ପ୍ରି ୱେଡିଂ ସୁଟ୍ରେ।
ଆଇଛୁ ଝୁମକା, ଆସିଛୁ ପ୍ରି ୱେଡିଂ ସୁଟ୍ରେ। ଆଉ କେମିତି ଲାଗୁଛି ଆମକୁ?
କେମିତି ଲାଗୁଛି? ବହୁତ ବଢିଆ ଲାଗୁଛି।
କେମିତି ଫିଲ୍ ହେଉଛି?
କେମିତି ଫିଲ୍ ହଉଛି? ସେ କିଛି କହିପାରୁନାହାନ୍ତି।
ଭଲଟା କୋଉଠୁ ପାଇଲ?
ଯାତ୍ରାରୁ ନା ଧାନ ବିଲରୁ? କୁହ, କୁହ, କୁହ। ବିଦ୍ୟାଙ୍କର ଗୀତ ସିଲେକ୍ସନ ହଉଛି। ଏଇଟା ହଉଛି ସାପ ନା, ସାପଟା ନା।
ଝୁମୁକା ଡ୍ୟାମ୍ରେ ସୁଟ୍ ଯାହା ଯେତିକି ହେବା କଥା ହେଇଗଲା। ଆଉ ଆମେ ଏବେ ଚାଲିଲୁ ଡେରାସ ଆଡ଼କୁ। ଆଉ ସେଇ ମଝିରେ କିଛିଟା ରାସ୍ତା ଏତେ ମାନେ ଖରାପ ଅଛି, ଦେଖିପାରୁଥିବେ, କିନ୍ତୁ ବହୁତ ଟୁରିଷ୍ଟ ଆସୁଛନ୍ତି ଆଉ ବହୁତ ଭିଡ଼। ମୁଁ ଆସିଥିଲି ଗୋଟେ 5-6 ବର୍ଷ ଆଗେ, ମାନେ ମାତ୍ର 8ଟା କି 10ଟା ଗାଡ଼ି ଥିଲା। ଆଉ ଏବେ ଦେଖନ୍ତୁ, ମାନେ 50ଟା ଖଣ୍ଡେ କାର୍ ତ ଥିବ। ବାଇକ୍ କଥା କ'ଣ କହିବି, କି ଭିଡ଼, କି ଲୋକ, କି ଟୁରିଷ୍ଟ ଆସୁଛନ୍ତି ଏଠିକି। ମାନେ ଏଇଠି ବୋଲି ଏଇଠି ନାହିଁ, ଓଡ଼ିଶାର ସବୁ ଜାଗା ପ୍ରାୟ ମାନେ ଟୁରିଷ୍ଟ ପୁରା ଭର୍ତ୍ତି ହେଉଛନ୍ତି, ଯେତେ ଛୋଟ ମୋଟ ଜାଗା ବି ହଉ।
ଆମେ ଏବେ ଆସିକି ପହଞ୍ଚିଗଲୁ ଡେରାସରେ। ତା ଭିତରକୁ ଯିବୁ। ତା ଭିତରେ ଆଉ ଅଳ୍ପ ଖଣ୍ଡେ ଭିଡ଼ିଓ ସୁଟ୍ ହେବ, ତାପରେ ଆମେ ଖାଇବୁ, ତାପରେ ଆଉ ଗୋଟେ ଜାଗାକୁ ଯିବୁ।
ସାଙ୍ଗ, ଟିକେ ଫ୍ରି ହେଇ କଥା ହଉଛି, ବ୍ୟସ୍ତ ଅଛି ତ। ହଁ।
ଏଠି ସବୁ ବୋଟିଂ ପାଇଁ ଅଛି, ବୋଟିଂ ବି ଚାହିଁଲେ କରିପାରିବେ। ତ ଆମେ ଏଇପଟେ ଏବେ ସେପଟକୁ ଯିବୁ। ମୁଁ ଆଗେ ଯେବେ ଆସିଥିଲି ଏଠିକି, ଏଇ ଯେଉଁ ବୋଟିଂ ସିଷ୍ଟମଟା ନଥିଲା। ବହୁତ ବର୍ଷ ଆଗରୁ ଆସିଥିଲି, 5 ବର୍ଷ ଆଗେ ଆସିଥିଲି ମୁଁ।
ଡାକୁନ ଆଉ ଥରେ, ମୁଁ ଦେଖିନି।
ଚାଲ, ସବୁ ଅପେକ୍ଷା କରିଛନ୍ତି, ସେପଟକୁ ଯିବା କି ବୋଟିଂରେ ଯିବା କି କ'ଣ କରିବା। ବହୁତ କଷ୍ଟ ପରେ ଫାଇନାଲି ଏଇଠି ସୁଟ୍ ହେଲା। ଜମା ବି ଆଲାଉ କରୁନଥିଲେ, ବହୁତ କୁହାକୁହି କଲା ପରେ ଗୋଟେ ସର୍ଟ ପାଇଁ ରାଜି ହେଇଛନ୍ତି। ତ ବାଦଲ ଭାଇ ସୁଟ୍ କରୁଛନ୍ତି। ଏଇଟା ପୁରା ଗୋଟେ ପ୍ରକାର ପିକନିକ୍ ସ୍ପଟ୍ ହେଇଯାଇଛି, ମାନେ ରୋଷେଇ କରୁଛନ୍ତି, ବହୁତ ସାରା ଲୋକ ଆସିକି ବଣଭୋଜି କରୁଛନ୍ତି। ତ ଆପଣମାନେ ବି ଚାହିଁଲେ ଆସିକି ଏଇଠି ବଣଭୋଜି କରିବେ, ଆରାମସେ ଏଇସବୁ ଜାଗା ବୁଲିବେ, ଯିବେ। କିନ୍ତୁ ଏବେ ବହୁତ ଭିଡ଼ ହେଉଛି ଏଇ ଜାଗା, ଆଗେ ଏତେ ଭିଡ଼ ନଥିଲା। ଚାଲ ଚାଲ, ଖାଇବା, ଭୋକ ଲାଗିଲାଣି।
ପୁଣି ହେଇଗଲା ଗେଟଅପ୍ ଚେଞ୍ଜ। ବାଦଲ ଭାଇଙ୍କର ଆମର ପୁରା ମୁଣ୍ଡ ଟିଣ ହେଇଗଲାଣି, କ'ଣ କରିବେ କ'ଣ ନାହିଁ ସେ କିଛି ଜାଣିପାରୁନାହାନ୍ତି। ଆଉ ସର୍ଟ ବାହାରୁନି, ଲାଇଟ୍ କମିଗଲାଣି। ଭାଇ ଭାଉଜ ଆମର ରେଡ଼ି ପୁରା ମଇଦାନକୁ। ଗୋଟେ ହାତ ଧରି ଚାଲୁଥା, ଆସିଯାଆନ୍ତୁ, ମୁଁ ଯିବି ରିଲ୍ସ କରିବାକୁ। ମୁଁ କାଢ଼େ ଗୀତ, ମୁଁ ଗୀତ କାଢ଼େ।
ଆଜି ସରିପାରିବନି ସୁଟ୍।
ଆରେ ଆମକୁ ଟାଟା, ବାଏ ବାଏ।
ଆପଣମାନଙ୍କ ଦିନଟା ଆଜି ଭଲରେ କଟିଥିବ, ଭଲ ରିଲ୍ସ ବି ହେଇଛି।
ପୁରା ଏନ୍ଜୟ।
ବାଦଲ ଭାଇ, କ'ଣ ପାଟିରେ କଥା ନାହିଁ? ଆଉ ସେଥିରେ କ'ଣ ଅଛି? ଏଇଟା ଜେନୁଇନ୍ ଜିନିଷ।
ଏଇ ସାଇଡରେ କେହି ନାହାନ୍ତି, ଖାଲି ମତେ କହିଲା।
ମୁଁ ଯିବି।
ଠାକୁର ଡାକିଲେ ବାବୁଜି।
ଓ, ତାହେଲେ ବହୁତ ଜଲ୍ଦି ଆସିବ ଆଉ ଆମେ ପୁଣି ଆସିବା ପ୍ରି ୱେଡିଂରେ।
Bye bye.
Tata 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 Bidu ଭାଇ।
Bye bye.
ଆଉ ଗୌତମ ଭାଇ ଯାଇଛନ୍ତି ଭାଉଜଙ୍କ ପାଇଁ ତାଙ୍କର ଫ୍ରୁଟ୍ସ କିଣିବା ପାଇଁ। ମୋତେ କିଛି ଫ୍ରୁଟ୍ସ ନେବାର ନାହିଁ, ମୋତେ ଏମିତିରେ ଫଳ ଭଲ ନାହିଁ, ଆଲର୍ଜି। ତ ଡାକୁଛନ୍ତି କ'ଣ ପାଇଁ ଯିବି ତଳକୁ? ଯିବିନି। ତାଙ୍କର ସେ କିଣିକି ଆସିବେ ଆଉ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ପ୍ରି ୱେଡ଼ିଂ ସୁଟ୍ ହେଲା, ସେମାନେ ସବୁ ରହିଲେ। ରାତିରେ ଆହୁରି ତାଙ୍କର ସୁଟ୍ କରିବାର ଥିଲା। ଯେହେତୁ ମୋର ଭାଇର ବାହାଘର ହେବ 16 ତାରିଖରେ, ତ ମୋତେ ଯିବାକୁ ପଡ଼ିବ। ମାନେ 16 ମାନେ ଆଜି ହେଉଛି 15, ତ କାଲି ହେଉଛି 16, ତ ମୋତେ ଯିବାକୁ ପଡ଼ିବ। ଆଉ ମୋର କିଛି କିଛି ଜିନିଷ କିଣାକିଣି ଅଛି, କ'ଣ କ'ଣ ସବୁ ବାକି ଅଛି, ବହୁତ ସାରା ଜିନିଷ କରିବାର ଅଛି। ତ ମୋତେ ଯେମିତି ବି ହେଲେ ପୁରୀ ଯିବାର ଅଛି। କାଲି 10ଟା ସୁଦ୍ଧା ବାହାରିକି ମୋତେ ପୁରୀରୁ ଗାଁକୁ ଯିବାର ଅଛି। ତ ଏମିତି ଥିଲା ଆଜିର ଦିନ। ସମସ୍ତେ କୁହନ୍ତି କି ମୋ ଲାଇଫ୍ କୁଆଡ଼େ ବହୁତ ହି ଭଲ, ମୁଁ ବହୁତ ମସ୍ତିରେ ରହୁଛି। ସେମିତି ନାହିଁ, ମୁଁ ସବୁ ଜାଗା ବୁଲିବାକୁ ଯାଏନି, କିଛିଟା ଜାଗା ମୁଁ କାମରେ ଯାଏ ଆଉ ମୁଁ ମୋ କାମକୁ ବହୁତ ଭଲ ପାଏ। ତ ଭଗବାନ ବି ମୋତେ ସେମିତିକା ଲାଇଫ୍ ଦେଇଛନ୍ତି ଆଉ ମୁଁ ଖୁସିରେ ଅଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ମୋତେ ଦେଖିକି କିଛି ଲୋକ ବି ଖୁସି ହେଇଯାଆନ୍ତି, କିଛି ଲୋକ ଜେଲସ୍ ବି ଫିଲ୍ କରନ୍ତି।
ତ ଯେଉଁମାନେ ଜେଲସ୍ ଫିଲ୍ କରୁଛନ୍ତି, ସେ ଜେଲସ୍ ଫିଲ୍ କରନ୍ତୁ, ଆଉ ମୋତେ ଯେଉଁମାନେ ଦେଖିକି ଖୁସି ହେଉଛନ୍ତି, ତ ମୁଁ ସବୁବେଳେ ଚାହିଁବି କି ସେ ଖୁସିରେ ରୁହନ୍ତୁ।